ନମସ୍କାର, ମୁଁ ରୁବି, କୁକ୍ ଲାଇକର୍ ଚ୍ୟାନେଲରେ ଆପଣମାନଙ୍କୁ ସ୍ୱାଗତ। ଆଜି ମୁଁ ଆପଣମାନଙ୍କ ପାଇଁ ମାଛ ଉପରେ ଗୋଟେ ରେସିପି ନେଇକି ଆସିଛି, ଯାହାର ନାଁ ହେଉଛି ରୋହି ମାଛ ଝୋଳ। ଏହି ରୋହି ମାଛ ଝୋଳକୁ ଆମେ ଆଜି ଗୁଣ୍ଡ ମସଲା ନ ଦେଇ ସମ୍ପୂର୍ଣ୍ଣ ଗୋଟା ମସଲା ଦ୍ୱାରା ଆମେ ପ୍ରସ୍ତୁତ କରିବା। ଯଦି ମୋ ଚ୍ୟାନେଲକୁ ଏପର୍ଯ୍ୟନ୍ତ ଆପଣମାନେ ସବସ୍କ୍ରାଇବ୍ କରିନାହାନ୍ତି, ତେବେ ସବସ୍କ୍ରାଇବ୍ କରିଦିଅନ୍ତୁ, ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିଦିଅନ୍ତୁ, ଯାହାଦ୍ୱାରା ମୋ ନ୍ୟୁ ଭିଡ଼ିଓର ନୋଟିଫିକେସନ୍ ଆପଣମାନଙ୍କ ପାଖରେ ପହଞ୍ଚିଯିବ। ତେବେ ଆସନ୍ତୁ ଦେଖିବା ଏହାର ପ୍ରସ୍ତୁତି ପ୍ରଣାଳୀ। ମୁଁ ଏଠି 1 କିଲୋ ମାଛକୁ ଭଲ ଭାବରେ ଧୋଇକି ସେଥିରେ ଲୁଣ ହଳଦୀ ଗୋଳେଇକି ତାକୁ ମ୍ୟାରିନେଟ୍ କରିକି ରଖିଛି। ମସଲାରେ 2ଟା ବଡ଼ ସାଇଜ୍ର ପିଆଜକୁ କାଟିକି ରଖିଛି, ଅଦା ରସୁଣ ପେଷ୍ଟ, କିଛି ଧନିଆ ପତ୍ର, ଗୋଟେ ବଡ଼ ସାଇଜ୍ର ପିଆଜକୁ ବାଟିକି ରଖିଛି, 2ଟି ବଡ଼ ସାଇଜ୍ର ଟମାଟୋକୁ ବାଟିକି ନେଇଛି। ତା ସହ ଗୋଟା ମସଲାରେ ଅଛି ଧନିଆ, ଜିରା, ତେଜପତ୍ର, ଶୁଖା ଲଙ୍କା, ବଡ଼ ଅଳେଇଚ, ଷ୍ଟାର ଏବଂ ଗୋଲମରିଚ। ଏବେ ଆସନ୍ତୁ ଏହାକୁ ଭଲ ଭାବରେ ଚିକଣ କରିକି ବାଟିଦେବା। ଦେଖନ୍ତୁ କେତେ ସୁନ୍ଦର ଭାବରେ ବାଟଣଟି ଆମର ପ୍ରସ୍ତୁତ ହୋଇସାରିଛି। ଏବେ ଆସନ୍ତୁ କଡ଼େଇରେ ଆମେ ମାଛକୁ ପ୍ରଥମେ ଭାଜିଦେବା। ଏବେ ଗ୍ୟାସ୍ ଉପରେ ମୁଁ ଗୋଟେ ପଟ୍ ବସାଇ ଦେଇଛି। ପଟ୍ରେ ଆମେ ଏବେ କିଛି ତେଲ ପକାଇଦେବା। ତେଲଟି ଗରମ ହେବା ପରେ ଆମେ ସେଥିରେ କାଟିକି ରଖିଥିବା ପିଆଜକୁ ପକାଇଦେବା। ପିଆଜଟି ଜଲ୍ଦି ଜରିବା ପାଇଁ ଆମେ ସେଥିରେ ସ୍ୱାଦ ଅନୁସାରେ ଲୁଣ ଦେଇଦେବା। ଦେଖନ୍ତୁ, ପିଆଜଟି ଏଠି ଆମର ଗୋଲ୍ଡେନ୍ ବ୍ରାଉନ୍ କଲର୍ ହୋଇ ଆସିଲାଣି। ଆମେ ସେଥିରେ ବାଟିକି ରଖିଥିବା ପିଆଜ ବଟାକୁ ଦେଇଦେବା। ଏବେ ସେଥିରେ ଆମେ ଅଦା ରସୁଣ ପେଷ୍ଟକୁ ପକାଇ ଦେଇ ଭଲ ଭାବରେ ମିକ୍ସ କରିଦେବା। ଏବେ ମସଲାରେ ଆମେ ହଳଦୀ ଗୁଣ୍ଡ, ଲଙ୍କା ଗୁଣ୍ଡ ପକାଇ ତାକୁ ଭଲ ଭାବରେ ମିକ୍ସ କରିଦେବା। ଏବେ ସେଥିରେ ଆମେ ବାଟିକି ରଖିଥିବା ଟମାଟୋ ପ୍ୟୁରିକୁ ଦେଇଦେବା। 4ଟି ଛୋଟ ସାଇଜ୍ର ଆଳୁକୁ ମୁଁ ଲମ୍ବା ଲମ୍ବା କରି କାଟିକି ରଖିଥିଲି। ଏବେ ମସଲାରେ ଆମେ ଆଳୁକୁ ପକାଇଦେବା। ଆଳୁକୁ ମସଲା ସହିତ ଭଲ ଭାବରେ ମିକ୍ସ କରିସାରିବା ପରେ ବାଟିକି ରଖିଥିବା ଗୋଟା ମସଲାର ବଟାକୁ ଆମେ ଏଥିରେ ଦେଇଦେବା। ଏବେ ମସଲାକୁ ଆମେ 3ରୁ 4 ମିନିଟ୍ ପର୍ଯ୍ୟନ୍ତ ଭଲ ଭାବରେ କଷିଦେବା। ଦେଖନ୍ତୁ, ମସଲାଟି ଏଠି ଆମର ଭଲ ଭାବରେ କଷି ହୋଇସାରିଛି। ଏବେ ସେଥିରେ ଆମେ କିଛି କସୁରୀ ମେଥିକୁ ପକାଇ ଦେଇ ଆହୁରି 2 ମିନିଟ୍ ପର୍ଯ୍ୟନ୍ତ ତାକୁ କଷିଦେବା। ମସଲାଟି ଏବେ ଭଲ ଭାବରେ କଷି ହୋଇସାରିଛି। ଆମେ ସେଥିରେ ଏବେ କିଛି ପାଣି ଦେଇଦେବା। ଆପଣମାନଙ୍କୁ ଯେତିକି ଝୋଳ ପସନ୍ଦ, ଆପଣମାନେ ସେଇ ଅନୁସାରେ ପାଣି ଦେବେ। ତରକାରୀଟି ଭଲ ଭାବରେ ଫୁଟି ସାରିବା ପରେ ଆମେ ସେଥିରେ ମାଛକୁ ପକାଇଦେବା। ଆଳୁ ଓ ମସଲା ଭଲ ଭାବରେ ସିଝିବା ଲାଗି 5 ମିନିଟ୍ ପର୍ଯ୍ୟନ୍ତ ଏହାର ଲିଡ଼୍କୁ ଦେଇଦେବା। ଦେଖନ୍ତୁ, ଆମର ତରକାରୀଟି ଏଠି ପ୍ରସ୍ତୁତ ହୋଇସାରିଛି। ଏବେ ଆମେ ସେଥିରେ ଅଳ୍ପ କିଛି ଧନିଆ ପତ୍ର ଦେଇ ତାକୁ ଘୋଡ଼େଇ ଦେବା। ଆଶା କରୁଛି ମୋର ଏହି ମାଛ ତରକାରୀ ଭିଡ଼ିଓଟି ଆପଣମାନଙ୍କ ମନକୁ ପସନ୍ଦ ଆସିଥିବ। ଯଦି ପସନ୍ଦ ଆସିଥିବ, ତେବେ ମୋ ଚ୍ୟାନେଲକୁ ଲାଇକ୍, କମେଣ୍ଟ, ସେୟାର ଏବଂ ସବସ୍କ୍ରାଇବ୍ କରିବା ପାଇଁ ଭୁଲିବେ ନାହିଁ।